ଆପଣ ବାଜି ରାଉତଙ୍କ କଥା ଶୁଣିଥିବେ, ଭାରତର ସର୍ବକନିଷ୍ଠ ଶହୀଦ କୁହାଯାଏ ବାଜି ରାଉତକୁ। ସେ ବାଜି ରାଉତଙ୍କ ସାଙ୍ଗ ସେ ସମୟର ଜଣେ ଲୋକ ମୋ ସାଙ୍ଗେ ଅଛନ୍ତି।
ହେ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ପୁଣି ଆପଣମାନଙ୍କ ପାଇଁ ଗୋଟେ ଭାଇରାଲ୍ ଭିଡ଼ିଓ ନେଇ ଆସିଛି, ଯାହାକି ଦେଖିବେ ଆପଣଙ୍କ ଛାତିରୁ ନିଆଁ ଖସିଯିବାଟା ପୁରା ଫାଇନାଲ୍। ଆଉ ଜାଣିଥିବେ ଆମର ବାଜି ରାଉତଙ୍କ ବିଷୟରେ, ଆଉ ବାଜି ରାଉତଙ୍କ ସାଙ୍ଗ କ'ଣ ସବୁ କିଛି କହୁଛନ୍ତି ତାଙ୍କ ବିଷୟରେ, ଆଉ ସେ ଟାଇମ୍ରେ ଯୁଦ୍ଧ କେଉଁ ଭଳିଆ ହେଇଥିଲା, ଆଉ କେଉଁ ଟାଇପ୍ର ହେଇଥିଲା ଭୟଙ୍କର। ଚାଲନ୍ତୁ ଦେଖିବା ଆଉ ବାଜି ରାଉତ କେମିତି ତାଙ୍କ ଜୀବନ ହରାଇଥିଲେ। ଚାଲନ୍ତୁ ଡିଟେଲ୍ସ ଫୁଲ୍ ୱାଚ୍ କରିବା।
ମଉସା, ମୁଁ କ'ଣ କହିବି ଆପଣ ବାଜି ରାଉତଙ୍କ ସମ୍ପର୍କରେ?
ହଁ।
ଆପଣ ତ ସାଙ୍ଗ ପରା?
ହଁ।
ଆଚ୍ଛା, କ'ଣ କେମିତି ସାଙ୍ଗ?
ଏ ପିଲାବେଳେ ଆମେ ଏକାଠି ଯିବା ଆସିବା କରୁ ତାଙ୍କ ବିଲ ବାରିକି ଆଉ।
ଆଚ୍ଛା।
ଆଉ ଏ ଡାକ ହାକ ହୁଅ ଆସିକିରି।
ହୁଁ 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 ଏଇ ଯୋଉ ସେ ସମୟରେ ନଈକି ଯାଉଥିବେ, ସାଙ୍ଗ ହେଇକି ଯାଉଥିବେ, କରୁଥିବେ, ହଁ ନିହାତି।
ହଁ ହଁ ହଁ
ଆଚ୍ଛା ମଉସା, ଯୋଉ ବାଜି ରାଉତକୁ ମାରିଦେଲେ, ଯୋଉ ଇଂରେଜ ମାନେ ଯୋଉ ମାରିଦେଲେ, ହଁ, ତ କେମିତି କ'ଣ ଘଟଣା ଘଟିଲା ମଉସା?
ହଁ ହଁ
ଆମେ ତ ବହୁତ ଜାଣିନୁ ଏ ସମ୍ପର୍କରେ, ଯାହା ସବୁ ବହିରୁ ପଢିଛୁ। ଆପଣ ତ ସେ ସମୟର ଲୋକ, ହଁ, କ'ଣ କହିବେ, କେମିତି ଆପଣ ଦେଖିଛନ୍ତି କିଛି?
ହଁ, ମୁଁ ଦେଖିଛି।
ହୁଁ
ସେ ଆସିଲେ ପୁରା କାମ ଏଇ ମଢ଼ି ମହୁଲ ପାଳ ସେତେବେଳେ, ଏଇନା ସିନା କାମାକ୍ଷାନଗର କହୁଛନ୍ତି, ସେତେବେଳେ ମଢ଼ି ମହୁଲ ପାଳ।
ହୁଁ ଆଚ୍ଛା।
ମଢ଼ି ମହୁଲ ପାଳରୁ ଆସିଲେ।
ହୁଁ।
ଆସିଲେ ରାତି ରାତି ଆସିଲେ, ଭୁବନରେ ସକାଳୁ ପହଞ୍ଚିଗଲେ ସକାଳୁ।
ଇଂରେଜ ମାନେ?
ଇଂରାଜୀମାନେ ପହଞ୍ଚିଗଲେ।
ହଁ ହଁ ହଁ। ହୁଁ
ଗୋଟିଏ ଝାଟିଆ ଜଙ୍ଗଲରେ ବସିକି ସଭା କଲେ।
ହୁଁ। ଆଚ୍ଛା।
ସଭା କଲେ। ଲକ୍ଷ୍ମଣ ନାୟକ ବୋଲିକିରି ଜଣେ ଭୁବନିଆ, ତାକୁ ଗୁଳି କରିଦେଲେ।
ହୁଁ।
ଗୁଳି କରିଦେଲେ, ଭୁବନିଆ ତଡ଼ିଲେ ଇଂରାଜୀମାନଙ୍କୁ।
ଓହୋ। ମାନେ ଭୁବନର ଯୋଉ ଲୋକ, ହଁ, ତଡ଼ିଲେ।
ଭୁବନ ଲୋକ ତଡ଼ିଲେ।
ହଁ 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 ହଁ।
ହଁ, ତଡ଼ିଲେ। ସେ କହିଲେ, ଆମେ ଯିବା ହାରି, ଚାଲ ନୀଳକଣ୍ଠପୁର ଘାଟରେ। ଇଏ ଜଣେ ଭୁବନିଆ ସାଇକେଲ ମାରିକିରି ସଳିକି ପଳେଇ ଆଇଲା।
ଆଚ୍ଛା। ହୁଁ।
ଆଇଲା ହାରି, କହିଲା ତମ ଗାଁକୁ ଆଉଛନ୍ତି ଫୌଦ, ପାରି ହେଇକିରି ଯିବେ ବୋଲିକିରି।
ଆଚ୍ଛା।
ସେଦିନ ବାଜିଆରେ ପାଳି ଡଙ୍ଗାରେ ଥିଲା।
ମାନେ ଏ ଯୋଉ ଘାଟରେ ବାଜିଆର ପାଳି, ବାଜି ରାଉତ ସେଥିରେ ପାଳି ଥିଲା।
ପାଳି ଥିଲା, ହଁ।
ହଁ ହଁ ହଁ।
ସେଦିନ
ହୁଁ
ଯାଇକରି
ହୁଁ ହୁଁ ହୁଁ। କଣ ହେଲା ତାପରେ ଇଂରେଜ ମାନେ ପହଞ୍ଚିଲେ ଆସିକି, ଭୁବନରୁ ଆସିକି ପହଞ୍ଚିଲେ?
ଆସିକିରି, ହଁ, ଆମ ଗାଁ ବାଲା ଠେଙ୍ଗା ବାଡ଼ି ଧରିକିରି ଗଲେ ଅଧା ବାଟକୁ।
ହଁ। ହୁଁ
ହେ ଠେଙ୍ଗା ବାଡ଼ି ଠେଲା ପେଲା ହେଇକିରି ଆସିଲି।
ହୁଁ
ଆସିଲେ, ବାଜିଆକୁ କହିଲେ,
ହୁଁ
ଏଇ କହିଲେ, ତୁ ଡଙ୍ଗାଟା ଫିଟେଇକି ନେଇଯା, ସିଆଡ଼େ ଲୁଚେଇ ଦେବୁ, କାତ ଫାତ ଲୁଚେଇ ଦେବୁ, ଫୌଦ ମାନେ ଆସୁଛନ୍ତି।
ହୁଁ ହୁଁ ହୁଁ
ତ ଇଏ ଡଙ୍ଗା ଫିଟେଇକି ନେଉଛି, ତାଙ୍କର ଘର ସିଧା ହେଇଛି।
ହୁଁ।
ଇଏ ଫୌଦ ମାନେ ଆସିଲେ, ନଈ କୂଳେ ଦେଖିଲେ ଯେ ଡଙ୍ଗା ନାହିଁ ଘାଟରେ। ଅନେଇ ଦେଲେ ଯେ ଡଙ୍ଗାଟା ଯାଉଛି ଭାରି, ବାଜିଆ ନେଇକି ଯାଉଛି।
ଆଚ୍ଛା। ହଁ ହଁ ହଁ
ଆଉ ସେ କରେ କରେ ଅତରା କରେ କରେ ପଳେଇଲେ ଫୌଦ ଗୁଡ଼ାକ।
ହଁ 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 ହଁ। ହୁଁ
ଗଲେ, ଡାକିଲେ, କହିଲେ, ଏ ପିଲା, ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ, ପାରି ହେବୁ। ନା ନା, ମୁଁ ନେବି ନାହିଁ, ମୁଁ ତମକୁ ପାରେଇବି ନାହିଁ।
ହୁଁ। ଆଚ୍ଛା, ତ ବାଜିଆ ମନା କଲା?
ଇଏ ନାହିଁ। ବାଜିଆ ମନା କଲା, ନାହିଁ କଲା।
ହଁ ହଁ ହଁ।
ନାହିଁ କଲା ଯେଉଁଠୁ
ହୁଁ।
ଗୋଟେ ଗୁଳି ଲଗେଇଦେଲେ ଏ ଉପରକୁ। ଆଉ
ଓ, ଉପରେ ଡରେଇବା ପାଇଁ ଗୁଳି ଗୋଟେ ଫୁଟେଇଲେ।
ହଁ, ଲଗେଇଦେଲେ, ତା ତାଳୁ କଥାରେ ତାଳୁ ଖପୁରି ଉଠେଇଦେଲା।
ହଁ ହଁ। ଆଚ୍ଛା। ହଁ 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 ହଁ।
ଖପୁରି ଉଠେଇଦେଲା। ଖପୁରି ଉଠେଇଦେଲା, ପଡ଼ିଗଲା ଡଙ୍ଗା ଭିତରେ।
ହୁଁ
ଗାଁ ବାଲା କାନ୍ଦି ବୋବେଇ ସେଠୁ ହୋ ହା ହେଇକିରି, ସେଠୁ ଜଣେ ପହଁରିକି ଡଙ୍ଗାଟାକୁ ଟାଣି ଆଣିଲା।
ହୁଁ ହୁଁ ହୁଁ
ଆଣିକିରି ବାଜିଆକୁ ପଦାକୁ ବାହାର କଲା ବେଳକୁ ଫୌଦ ଗୁଡ଼ାକ ଚଢ଼ିଗଲେ ଡଙ୍ଗାରେ।
ହୁଁ।
ଆଉ ଚଢ଼ିଗଲେ, ଏଠୁ ଇଏ ସୁତିଆ ଲଗେଇକି ଭିଡ଼ି ରଖିଲେ।
ଓହୋ। ହୁଁ ହୁଁ।
ସେ ସୁତିଆ କାଟି ଦେଇକିରି ଫେଲି ଦେଇକିରି ପଳେଇଲେ।
ଆଚ୍ଛା, ଏଇ ଯୋଉ ଡଙ୍ଗାଟା ଯୋଉ ଭିଡିକି ରଖା ହେଇଥିଲା କୂଳରେ, ସେ ଦଉଡ଼ିଟା କାଟି ଦେଇକି ଇଂରେଜ ମାନେ ପଳେଇଲେ।
ହଁ, ସୁତିଆ କାଟି ଦେଇକିରି ପେଲି ଦେଲେ ଡଙ୍ଗା। ହେଲା ଅତରାଟା ଆସି କତିରେ ଏ ଯୋଉ 10 ହାତ ଖଣ୍ଡେ ଯାଇଛି, ମାରିଲେ ଗୁଳି ଯେ ଢି ଢା ଠି ଠା ଶୁଭିଲା।
ହଁ ହଁ। ହୁଁ ହୁଁ।
ଯୋଉଠୁ ଆମେ ସମସ୍ତେ ଛୁଆ ପିଲା ସମସ୍ତେ ଗାଁ ଲୋକ ସବୁ ଗଦା ହେଇ ପଡ଼ିଲେ।
ମାନେ ଡଙ୍ଗାରେ ରହିକି ଗୁଳି ଫୁଟେଇଲେ?
ଆଉ ହଁ, ଗୁଳି ଡଙ୍ଗାରେ ମାଇଲେ।
ହଁ ହଁ। ଡଙ୍ଗାରେ ମାରିଲେ।
ଡଙ୍ଗାରେ ରହିକିରି ମାଇଲେ।
ଅନ୍ୟମାନେ ଯୋଉ ଥିଲେ ପଡିଗଲେ ବା ମରିଗଲେ।
ହଁ, ଆଉ ଶୁଖିଲାରେ ଆମ ଲୋକମାନେ ଥିଲେ, ଆଉ କାନ୍ଦ ବୋବା କରୁଛନ୍ତି ଆଉ।
ହୁଁ। ନାଇଁ, ଏଇ ଯୋଉ ସେଇ ଯୋଉ ଫୌଜ ମାନେ ଯୋଉ ଗୁଳି ମାରିଲେ, ଅନ୍ୟମାନେ ଯୋଉ ତିନି ଚାରି ଜଣ ଅନ୍ୟ ମରିଗଲେ ନା ସମସ୍ତେ?
ହଁ, ନାଇଁ, ସେଇ ତିନି ଚାରି ଜଣଙ୍କୁ ମାରିଦେଲେ, ଆଉ ସେମିତି ଆଉ ଯୋଉ ଗୁଡ଼ାକ
କୋଉ କୋଉ ମାନେ ସେମାନେ?
ଇଏ ପାଣୁ ନେକା, ଆଉ ଲକ୍ଷ୍ମଣ ମଳିକି, ଆଉ ହୁର୍ସି ପ୍ରଧାନ, ଆଉ ନଟ ମଳିକି, ଫଗୁ ସାହୁ, ଆଉ
ହୁଁ ହୁଁ ହୁଁ। ଆଚ୍ଛା। ହୁଁ।
ଇଏ ଗଙ୍ଗାଧର ସାହୁ।
ହଁ, ନିହାତି। ନାହିଁ ଦର୍ଶକ ବନ୍ଧୁ, ଆପଣ
ଗଙ୍ଗାଧର ସାହୁ ତା ହାତ ଛିଡ଼ିଗଲା।
ହାତ ଛିଣ୍ଡିଗଲା ନାଇଁ?
ହାତ ଛିଡ଼ିଗଲା। ଭାସ୍କର ସାହୁ ହାତ ଛିଡ଼ିଗଲା। ଘନ ସାହୁ ତା ହାତ ଛିଡ଼ିଗଲା। ଆଉ ଦିନା ମଳିକି ସିଏ ମେଡ଼ିକାଲରେ ମରିଗଲା।
ହଁ ହଁ ବହୁତ ଦୁଃଖ କଥା।
ହଁ, ଆଉ ଏମିତି ସବୁ। ହଁ।
ଦର୍ଶକ ବନ୍ଧୁ, ଏଇ ଯୋଉ ସ୍ମୃତି ସ୍ତମ୍ଭ ହେଇଛି ବାଜି ରାଉତଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରିଆଲ ହେଇଛି, ସେଠି ଏଇ ଯୋଉ ମଉସା ଯୋଉ ନାଁ କହୁଥିଲେ, ସେମାନଙ୍କ ନାଁ ଲେଖାଯାଇଛି ସ୍ମୃତି ସ୍ତମ୍ଭରେ, ସବୁ ବିସ୍ତୃତ ଭାବେ ଲେଖାଯାଇଛି। ସେମାନେ ମଉସା ମାନେ ସେମାନେ ବି ଆନ୍ଦୋଳନ କରୁଥିଲେ। କାହିଁକି ବାଜିଆ କଣ ପାଇଁ ମନା କଲା? କଣ ଇଂରେଜ ମାନେ ପଳେଇଥିଲେ, କଣ ଅସୁବିଧା ହୁଅନ୍ତା?
ମନା କଲା କାହିଁକି? ଇଏ ପରା ଗୋଟେ ମରିଗଲା ବୋଲିକିରି, ଭୁବନରେ ମାରିଦେଇକି ଆଇଲେ ବୋଲିକିରି ସେଇଥିନାଗି କହିଲା ନାଇଁ ଲଙ୍କା ଦେବିନି, ପାରେଇବିନି ତମକୁ। ଏମିତି ନାହିଁ କଲାଠୁ ମାରିଦେଲେ ବାଜିଆକୁ ଆଉ। ହଁ, ନାହିଁ କଲା।
ମଉସା, ଆମେ ତ ଇଂରେଜ ମାନଙ୍କର କଥା ଯାହା ପାଠରେ ପଢିଛୁ, ବହିରୁ ପଢିଛୁ। ଇଂରେଜ ମାନେ କଣ ସତରେ ଅତ୍ୟାଚାର କରୁଥିଲେ? ବାଡଉଥିଲେ, ପିଟୁଥିଲେ, ଏମିତି କରୁଥିଲେ? ଆପଣ ତ ସେ ସମୟର ଲୋକ।
ନାହିଁ, ଅତ୍ୟାଚାର କରୁଛନ୍ତି ଇଂରେଜମାନେ।
କରୁଥିଲେ?
ନାଇଁ, ସେ ଯେଉଁମାନେ ଆସିଥିଲେ ସେଗୁଡ଼ା ନୁହେଁ। ଆମ ଇଏ ଇଂରାଜୀ ଲୋକ। ହଁ, ଇଂରାଜୀ ଲୋକ ସେ ଅତ୍ୟାଚାର କରିଛନ୍ତି।
କଣ କରୁଥିଲେ? ବାଡଉଥିଲେ ମାନେ ଲୋକ?
ବାଡ଼ି ପିଠି ଲୋକମାନେ ପରା, ଝିଅ ପିଲାମାନେ, ଝିଅ ବୋହୂ ସବୁ ନେଇକିରି ପଳେଇଲେ ସୁକିନ୍ଦା ଆମ ଢେଙ୍କାନାଳରୁ।
ଗାଁ ପୁରା ଖାଲି ହେଇଗଲା?
ହଁ, ଖାଲି ହେଇଗଲା।
ହଁ ହଁ ଆପଣ ତ ଛୋଟ ପିଲା ଥିବେ ସେତେବେଳେ, ଆପଣ ବି ପଳେଇଲେ ତ?
ହଁ। ହଁ, ମୁଁ ପଳେଇଲି ମୋ ମା ସାଙ୍ଗରେ।
ଆଚ୍ଛା, ଆପଣ ଡରିକି ପଳେଇଲେ?
ହଁ। କିଏ ରାନ୍ଧି ବାଢ଼ି କିଏ ଦେବ?
କଣ କରୁଥିଲେ?
ଆଉ ସମସ୍ତେ ଯୋଉଠି ଗଲେ, ଆମକୁ ରାନ୍ଧି ବାଢ଼ି କିଏ ଦେବ? ପଳେଇଲୁ।
ହଁ, ନିହାତି, ଘର ତ ଖାଲି ହେଇଗଲା, ତ କେହି ନାହିଁ, ଆଉ ଆପଣଙ୍କ କଣ ରହିବେ?
ହଁ। ଏ 10-15 ଦିନ କାଳ ସିଆଡ଼େ ରହିଲୁ।
ଲୁଚିକି ରହିଲେ।
ହଁ।
ମାନେ ଏଇ ଯୋଉ ବାଜିଆ ଘଟଣା ପରଠୁ ଏମିତି ସବୁ ଲୁଚିକି ରହିଲେ?
ଲୁଚିକିରି, ହଁ।
ହୁଁ ହୁଁ ଆଚ୍ଛା, ନିହାତି ଭାବେ ଯୋଉ କେତେ ଭୟ ଥିଲା, କେତେ ଆତଙ୍କ ଥିଲା ଇଂରେଜ ମାନଙ୍କର, ଯାହା ଆମେ କେବଳ ପାଠ ପଢ଼ାରେ ବହିରେ ପଢ଼ିଥିଲୁ। ମଉସା ଯୋଉ କଥା କହୁଥିଲେ, ସେ ସମୟର ହୃଦୟ ବିଦାରକ କଥା, ଯୋଉ ସମୟରେ ଯୋଉ ଘଟଣା ଘଟିଥିଲା, ନିହାତି ଭାବେ ହୃଦୟ ବିଦାରକ ଥିଲା। ଏବଂ ମଉସା ଆଜି ମଧ୍ୟ ଯେତେବେଳେ ମନ ପକାଉଛନ୍ତି ଆପଣ ବାଜିଆକୁ, କାନ୍ଦ ଆସୁଛି ମଉସା ବୋଧେ?
ହଁ।
ଆଚ୍ଛା।
ସେ ବଡ଼।
ମଉସାଙ୍କୁ ବଡ଼ ଥିଲେ, ମଉସାଙ୍କୁ ଚାରି କେତେ ବର୍ଷ ବଡ଼ ଥିଲେ ମଉସା?
ସିଏ 4-5 ବର୍ଷ ବଡ଼।
4-5 ବର୍ଷ ବାଜି ରାଉତ ଯୋଉ ଥିଲେ ବଡ଼ ଥିଲେ।
ବଡ଼ ଥିଲା।
ବଡ଼ ଥିଲେ। ତଥାପି ମଉସା ଯେହେତୁ ସେ ସମୟର ଯୋଉ ଘଟଣା ଘଟିଥିଲା, ମୋ ସେତେବେଳେ ଆପଣ କେତେ ବର୍ଷ ହେଇଥିଲା?
ମୋତେ ହେଇଥିଲା 7 ବର୍ଷ।
7 ବର୍ଷ ହେଇଥିଲା।
7 ବର୍ଷ ମୋର।
7 ବର୍ଷ ହେଇଥିଲା।
7 ବର୍ଷ ହେଇଥିଲା।
7 ବର୍ଷ ହେଇଥିଲା। ମଉସାଙ୍କ ସେ ସମୟର କଥା ଟିକେ ଟିକେ ମନ ରହିଛି।
ତାକୁ 12 ବର୍ଷ ହେଇଥିଲା ଆଉ।
ବାଜି ରାଉତକୁ 12 ବର୍ଷ ହେଇଥିଲା।
12 ବର୍ଷ ହେଇଥିଲା, ମୋତେ 7 ବର୍ଷ।
ବାଜି ରାଉତକୁ 12 ବର୍ଷ ହେଇଥିଲା, ମଉସାଙ୍କୁ 7 ବର୍ଷ ହେଇଥିଲା। ମାନେ 5 ବର୍ଷ ଯୋଉ ମାନେ ଗ୍ୟାପ୍ ରହିଛି। ଯୋଉ ମଉସା ଯୋଉ କଥା କହୁଥିଲେ, ସେ ସମୟର କଥା ଯେତେବେଳେ ମଉସାଙ୍କ ମନ ପଡୁଛି, ମନ ପକାଉଛନ୍ତି, ଆଜି ମଧ୍ୟ ତାଙ୍କ ଆଖିରେ ଲୁହ ଆସିଯାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ବାଜି ରାଉତଙ୍କ ସାଙ୍ଗ କେମିତି କହିଲେ ଆଉ ସେ ଟାଇମ୍ରେ କ'ଣ କ'ଣ ହେଇଥିଲା, କେଉଁ ଭଳିଆ ଭୟଙ୍କର ମାନେ ଯୁଦ୍ଧ ଥିଲା ସେଇଟା ଜାଣିପାରୁଥିବେ। ଆଉ ବାଜି ରାଉତ କ'ଣ ପାଇଁ ମଲେ ଆଉ କେଉଁଠି ଗୁଳି ବାଜିଲା, ସବୁ ତା ଡିଟେଲ୍ସ ଜାଣିଲେ। ଆଉ ଏଇଭଳି ଭିଡ଼ିଓ ଯଦି ଦେଖିପାରୁଛନ୍ତି, ମୋ ଚ୍ୟାନେଲଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।